ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖର କୋକସରା ସହର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଶାରଦୀୟ ଦୁର୍ଗାପୁଜା 58 ବର୍ଷରେ ପହଞ୍ଚିଥିବା ବେଳେ ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କୋକସରା ସହର।
ଆମେ ତ ପ୍ରତିବର୍ଷ ମା ଜଗତଜନନୀ ଦୁର୍ଗା ଠାନେ ଆମେ ଆସବୁ। ଆଜି ଦଶମୀ ଦିନେ ଆଜି ଆମର ଘର ସୁଖ ଶାନ୍ତି, ଗାଁ ସୁଖ ଶାନ୍ତି ଲାଗି ଆମେ ମାର କରୁଣାରୁ ଆମେ ଆଜି ଦିନ ପତେ ଭଲରେ ଅଛୁ। ଆର୍ ଇ ଲଗେ ଆମର ଗୋଟେ ଇଟା ଅଛି, ଇ ଲଗେ ମାର ବିଜୟା ଦଶମୀ ଦିନ ଆମେ ଗୋଟେ ଆମର ପରିବାର ଲାଗି ବି ତାବିଜ ଗୋଟେ ବି କରସୁଁ। ଆର୍ ସେ ତାବିଜ ବି ନେବା ଲାଗି ଆସିଛୁ। ଆର୍ ବିଜୟା ଦଶମୀ ଦିନ ମାର ଇଟା କରବା ଲାଗି ଆସିଛୁ।
ଏହା ସହ ଲଡୁଗାଁରେ ମଧ୍ୟ ଧୁମଧାମରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ମଙ୍ଗଳ ଆଳତି ସହ ଲୋକାରଣ୍ୟ ହୋଇପଡୁଛି ପୂଜା ମଣ୍ଡପ। ସୁନ୍ଦର ଆଲୋକମାଳା ସହ ସୁଉଚ୍ଚ ତୋରଣ ଆଖି ଝଲସାଇ ଦେଉଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହେଉଛନ୍ତି ଦର୍ଶକ। ବିଜୟା ଦଶମୀରେ ମା ଧରାପୃଷ୍ଠରୁ ବିଦାୟ ନେଉଥିବା ବେଳେ ପୁଣି ଆରବର୍ଷକୁ ଅପେକ୍ଷାରେ ଶ୍ରଦ୍ଧାଳୁମାନେ ମାଙ୍କୁ ଶେଷ ବିଦାୟ ଦେଇଛନ୍ତି।
ପବିତ୍ର ବିଜୟା ଦଶମୀରେ ସକାଳୁ ଦେବୀଙ୍କୁ ସ୍ନାନ କରାଯିବା, ସହସ୍ରାକ୍ଷ ମନ୍ତ୍ରରେ ସ୍ନାନ କରିକରି ଦେବୀଙ୍କୁ ପୂଜା କରାଯିବା। ଆଉ କୁମାରୀମାନଙ୍କୁ ନବକୁମାରୀ ନଅଟା ଝିଅକେ ଆଣିକରି ସେ ଲଗେ ପୂଜା କରାହେବା। ନବକୁମାରୀକୁ ଭୋଜନ କରାହେବା। ଭୋଜନ କରିକରି ତାପରେ ପୂର୍ଣ୍ଣାହୁତି କରିକି ବିସର୍ଜନ କରାଯିବ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।